ଆଜି ସକାଳୁ ସକାଳୁ ପିଙ୍କି ତାର ଗୋଟେ କପ୍ ଚାହା ପିଇକିରି ମୋତେ ବି ଆଣିକିରି ଡାକୁଥିଲା, ଚାହା ଦେଉଥିଲା। ଆଉ ତାର ଏଇଟା ଭଲ ଅଭ୍ୟାସ କି ଖରାପ ଅଭ୍ୟାସ ଜଣା ନାହିଁ, କିନ୍ତୁ ସବୁବେଳେ ସକାଳେ ସନ୍ଧ୍ୟାବେଳେ ତାକୁ ଚାହା ପିଇଲେ ଚାହା ଦରକାର। ଆଉ ମୁଁ ଯେତେ ଦିନ ଆସିଲାଣି, ସେ ମୋତେ ବି ଅଭ୍ୟାସ କରିସାରିଲାଣି ଚାହାର। ତ ଚା ପିଇ ସାରିକିରି ଆମେ ଯାଇଥିଲୁ ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇକିରି ସମସ୍ତେ ଆସିଗଲୁ ପଖାଳ ଖାଇବା ପାଇଁ। ପଖାଳରେ ହେଇଥିଲା ଆଜି ଆମର ଭେରାଇଟି ପ୍ରକାରର ସବୁ ଆଇଟମ୍। ତ ଏଇଠି ଆମେ ସମସ୍ତେ ବସି ପଡ଼ିଲୁ ଖରାରେ ଖାଇବୁ ବୋଲି। ଆଉ ଗାଁକୁ ଆସିଲେ ତ ଏଇ ଜିନିଷଟା ଭାରି ଭଲ ଲାଗେ, ଯେଉଁ ଆମେ ସମସ୍ତେ ପଖାଳ ଖାଉ, ପୁଣି ଏଇ ବାହାରେ ବସିକିରି, ଆମର ଭାରି ଭଲ ଲାଗେ ଏଇ ଜିନିଷଟା। ତାପରେ ଏଇଠି ଖାଇକି ଶୋଇପଡ଼ିଥିଲୁ। ପୁଣି 4ଟା ବେଳେ ଆଣିକିରି ବି କପେ ଚା ବି ଆଣିକି ସେଇ ଦେଲା। ତ ପିଇ ସାରିଲା ପରେ ଆମେ ଯାଇଥିଲୁ ଛାତ ଉପରକୁ ଦୁଇ ଭଉଣୀ ବହୁତ ଦିନ ପରେ ଆଜି, କାରଣ କୋଳିଟେ ଶୁଖା ହେଇଥିଲା, ତାକୁ ଆଣିବୁ ବୋଲି। ତ ତାକୁ ଆଣିକି ରଖି ସାରିକିରି ତିନି ଜଣ ଯାକ ଯାଇଥିଲୁ ଆମେ ଆଜି ନଈକୂଳକୁ। ଆଉ ଏତେ ଦିନ ପରେ ଯଦି ତୁ ନଈକୂଳକୁ ଆସିଛୁ, ରିଲ୍ ତ ବନା ହେବା ନିହାତି ଦରକାର। ସେ ଯେତିକି ଆସୁ ନ ଆସୁ, ଗୋଟେ ରିଲ୍ଟା ବନେଇ ଦେଇଥିଲୁ। ତାପରେ ଆସିଥିଲୁ ଘରକୁ। ସନ୍ଧ୍ୟାବେଳେ ବନେଇଥିଲି ଆମର ସବୁ ଭେଜିଟେବଲ୍ ପକେଇକିରି ମ୍ୟାଗିର ଗୋଟେ ସୁପ୍ ବନେଇ ଦେଇଥିଲି। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍, ସେୟାର, କମେଣ୍ଟ।